ଆଶ୍ରମ_ବିଦ୍ୟାଳୟରେ_ଛାତ୍ର_ମୃତ୍ୟୁ_ଅଭିଯୋଗ। ଯାଜପୁର ଦଶରଥପୁର ଥାନା ଜୟନ୍ତରା ସେବାଶ୍ରମରେ ଛାତ୍ର ମୃତ୍ୟୁ ଅଭିଯୋଗ ଆସିଛି। ମୃତ ଛାତ୍ର ହେଲେ କେନ୍ଦୁଝର ବୁଦ୍ଧିରାମ ପୂର୍ତ୍ତି। ଆଉ ଜଣେ ଛାତ୍ରଙ୍କୁ ଅସୁସ୍ଥ ଅବସ୍ଥାରେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ଆଉ କିଛି ଛାତ୍ର ମଧ୍ୟ ଅସୁସ୍ଥ ରହିଛନ୍ତି। ପୋଷ୍ଟମର୍ଟମ ରିପୋର୍ଟ ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ଯାଜପୁର ଜିଲ୍ଲା ମଙ୍ଗଳ ଅଧିକାରୀ କହିଛନ୍ତି। ସେପଟେ ଛାତ୍ର ଅସୁସ୍ଥ ହୋଇପଡ଼ୁଥିବା ବେଳେ ସ୍କୁଲକୁ ମେଡିକାଲ ଟିମ୍ ଯିବ ବୋଲି ସୂଚନା ମିଳିଛି।
ମୁଁ ତ ସକାଳେ ଫୋନ୍ କରିଥିଲି 9ଟାରେ, ପୁଣି ମୁଁ ଆସିକି 9:30ରେ ମୋର ପୁଅ ସଙ୍ଗେ କଥା ହେଇଥିଲି। ତ ମୁଁ ଆସିକି ସେ ମେଡ଼ିକାଲରେ ଆଡ଼ମିଟ୍ ହେଇଥିଲା। ମୁଁ ଏଠି ପହଞ୍ଚିକି ଦେଖିଲା ତ ଆଉ ମତେ ଯାଇଛି। ମୁଁ ଭାବି ନାହିଁ ସେ ତାର ବଟିକା ବି ଅଛି, ଆଣିଥିଲା ବଟିକା ବି ଖାଇଥିଲା। ଅଭିଯୋଗ ଲେଖିଥିଲି ମୁଁ, ମୋର ପୁଅ କାଲି ପୋଷ୍ଟମର୍ଟମ ହେବ, ପୁଣି ନେଇଯିବି।